ଏମକୁ ଓଡ଼ିଆ ନ୍ୟୁଜ୍କୁ ଆପଣଙ୍କୁ ସ୍ୱାଗତ। ଆଜିର ପ୍ରଥମ ଖବର ରହିଛି, ସ୍ୱାସ୍ଥ୍ୟ କର୍ମୀଙ୍କୁ ନେଇ ଆସିଲା ଚେତାବନୀ। ସୂଚନା ଯୋଗ୍ୟ, କରୋନା ଟିକା ବର୍ଜନ କରିବେ 15,000 ସ୍ୱାସ୍ଥ୍ୟ କର୍ମୀ। ଓଡ଼ିଶାରେ ବହୁମୁଖୀ ମହିଳା ପୁରୁଷ ସଂଘକୁ ନେଇ ଏବେ ଆରମ୍ଭ କରାଯାଇଛି। ବହୁମୁଖୀ ସ୍ୱାସ୍ଥ୍ୟ ପରିଦର୍ଶକ ସଂଘକୁ ମିଶାଇ ଚାରୋଟି ଏବେ ପ୍ରତି ସଂଘ ସ୍ୱାସ୍ଥ୍ୟ ବିଭାଗର ଚରମ ଏଭାଳ ପ୍ରଦର୍ଶନ ଆରମ୍ଭ କରିଛନ୍ତି। ଏହାର ପ୍ରତିବାଦରେ ଆସନ୍ତାକାଲିଠାରୁ କଳା ବ୍ୟାଜ୍ ପିନ୍ଧିବା ସହିତ ସରକାରଙ୍କର କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ ନାହିଁ ବୋଲି ସ୍ୱାସ୍ଥ୍ୟ କର୍ମୀମାନେ ଏବେ ଅଭିଯୋଗ କରିବା ସହିତ ଚେତାବନୀ ଦେଇଛନ୍ତି। ପରବର୍ତ୍ତୀ ଖବର, ମାତ୍ର 30 ଟଙ୍କାରେ ଘରେ ବସି ବନାନ୍ତୁ କଲର ଭୋଟର ଆଇଡେଣ୍ଟି କାର୍ଡ, ଜାଣନ୍ତୁ ବନେଇବାର ପ୍ରୋସେସ୍। ସୂଚନାଯୋଗ୍ୟ, ଯଦି ଆପଣମାନେ ଘରେ କଲର ଆଇଡେଣ୍ଟି ତିଆରି କରିବାକୁ ଚାହୁଁଛନ୍ତି, ତାହେଲେ ଏହିସବୁ ବନେଇବାକୁ ଏବେ ସହଜ ହୋଇଛି। ଏଥିପାଇଁ ଆପଣଙ୍କୁ ଅଧିକ କିଛି ଚିନ୍ତା କରିବାକୁ ପଡ଼ିବନି। କଲରଫୁଲ, ରଙ୍ଗୀନ ଏବଂ ପ୍ଲାଷ୍ଟିକ ଭୋଟର ଆଇଡେଣ୍ଟି କାର୍ଡ କରାଯାଉଛି, ଯାହା ଆପଣମାନେ ଘରେ ବସି ଆପ୍ଲାଏ କରିପାରିବେ। ଏହି କାର୍ଡ ସାଇଜରେ ବି ଛୋଟ ହୋଇଥାଏ ଏବଂ ଏହାର ପ୍ରିଣ୍ଟିଂ ବା କଲର ମଧ୍ୟ ବଢ଼ିଆ ଆସିଥାଏ। ଏହି କାର୍ଡକୁ ନେଇ ବନେଇବା ପାଇଁ ଆପଣମାନେ ବି ମାତ୍ର 30 ଟଙ୍କା ଖର୍ଚ୍ଚ କରିବାକୁ ହେବ। ତାହେଲେ ଆପଣମାନେ ଏହି ୱେବସାଇଟ୍ ଜରିଆରେ ଆପଣମାନେ ଯାଇ ଆପ୍ଲାଏ କରିପାରିବେ। ପରବର୍ତ୍ତୀ ଖବର, କୁକୁଡ଼ା କିଲୋ ହେଲା 20 ଟଙ୍କା। ସୂଚନାଯୋଗ୍ୟ, କୁକୁଡ଼ା କିଲୋ ହେଲା 20 ଟଙ୍କାରୁ ନେଇ 25 ଟଙ୍କା ରହିଛି। କୁକୁଡ଼ା ଫାର୍ମରେ ଏବେ ମାଲିକ ଯେକୌଣସି ମୁହୂର୍ତ୍ତେ କୁକୁଡ଼ା ବିକ୍ରି କରିବାକୁ ଚାହୁଁଛନ୍ତି। କୁକୁଡ଼ା ଏବେ 20 ଟଙ୍କା ବିକ୍ରି ନ ହେଲେ ବି ଦାମ ଆହୁରି କମ୍ କରିବାକୁ ମଧ୍ୟ ରାଜି ଅଛନ୍ତି ଫାର୍ମର ମାଲିକ। ଏଇଭଳି କିଛି ଘଟଣା ଏବେ ସୋସିଆଲ ମିଡିଆରେ ଦେଖିବାକୁ ମିଳୁଛି। ପରବର୍ତ୍ତୀ ଖବର, ଏସବିଆଇରେ ଚେତାବନୀ, ଭୁଲରେ ବି କରନ୍ତୁ ନାହିଁ ଏହି କାମ, ନଚେତ ଆପଣଙ୍କ ଆକାଉଣ୍ଟ ଖାଲି ହୋଇପାରେ। ସୂଚନାଯୋଗ୍ୟ, ଗ୍ରାହକଙ୍କୁ ଏବେ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ବଡ଼ ଚେତାବନୀ ଦେଇଛନ୍ତି। ସୋସିଆଲ ମିଡିଆରେ ଏବେ କମ୍ ବ୍ୟବହାର କରନ୍ତୁ, କୌଣସି ଭ୍ରମକର ମେସେଜ ଦ୍ୱାରା ପ୍ରଭାବିତ ହୁଅନ୍ତୁ ନାହିଁ। ପଢ଼ୁଥିବା ଏବଂ ସାଇବର ଏବେ କ୍ରାଇମ୍ କାରଣରୁ ଏବେ ଆପଣଙ୍କ ଆକାଉଣ୍ଟ ପୁରା ଖାଲି ହୋଇପାରେ। ଗ୍ରାହକମାନଙ୍କୁ ଏବେ ଆର୍ଟିକାଲ ରହୁଥିବା ବ୍ୟାଙ୍କ ପକ୍ଷରୁ ଚେତାବନୀ ଦିଆଯାଇଛି। ବ୍ୟାଙ୍କ ପକ୍ଷରୁ କୁହାଯାଇଛି ଯେ ଏବେ ସାଇବର ଠକେଇମାନେ ସୋସିଆଲ ମିଡିଆରେ ଭ୍ରମ ପ୍ରକାର ମେସେଜକୁ ନେଇ ପଠାଉଛନ୍ତି। ବର୍ତ୍ତମାନ ଏବେ ବ୍ୟାଙ୍କ ପକ୍ଷରୁ ଗ୍ରାହକମାନଙ୍କୁ ନେଇ ଏଇଭଳି କିଛି ମେସେଜ ପଠାଯାଇଥିବାର ଦେଖିବାକୁ ମିଳିଛି। ପରବର୍ତ୍ତୀ ଖବର, ଗାଡ଼ି ଚାଳକଙ୍କ ପାଇଁ ଆସିଲା ବଡ଼ ଖବର। ସୂଚନାଯୋଗ୍ୟ, ରାତିରେ ଗାଡ଼ି ଚାଳକଙ୍କ ଦେହରେ ହାତ ଦେଇପାରିବେନି ପୋଲିସ। ନିୟମ ଭାଙ୍ଗିଲେ ବି ଗାଡ଼ିରୁ ଚାବି କାଢ଼ିପାରିବେ ନାହିଁ ଟ୍ରାଫିକ ଅଧିକାରୀ। ଦିନକୁ ଏକ ଅଧିକ ଥର କାଟିପାରିବେ ନାହିଁ ଚାଲାଣ। ଜାଣନ୍ତୁ, ଏବେ ଚାଲାଣ କାଟିବା ସମୟକୁ ନେଇ ଏବେ ନୂଆ ନିୟମ ଆରମ୍ଭ କରିଛନ୍ତି। ସୂଚନାଯୋଗ୍ୟ, କନେଷ୍ଟବଳକୁ କୌଣସି ବ୍ୟକ୍ତିଠାରୁ ଜରିମାନା ଆଦାୟ ନ କରିବାକୁ ନେଇ ଏବେ ସୂଚନା ଦିଆଯାଇଛି। ସେ କେବଳ ଚାର୍ଜ ପାଇଁ ଏବଂ ଗାଡ଼ିର ନମ୍ବର ପ୍ଲେଟକୁ ନୋଟ୍ କରିପାରିବେ। ସେହିପରି ହେଡ୍ କନେଷ୍ଟବଳ ଏବେ 100 ଟଙ୍କାରୁ ଅଧିକ ଟଙ୍କା ପର୍ଯ୍ୟନ୍ତ ଫାଇନ୍ ନେଇପାରିବେ ନାହିଁ ବୋଲି ସୂଚନା ଦେଇଛନ୍ତି। ଏହାଛଡ଼ା ଟ୍ରାଫିକ୍ ଅଫିସ ତଥା ଏସ୍ଆଇରୁ କିମ୍ବା ଏସ୍ଆଇକୁ ନେଇ 100 ଟଙ୍କାରୁ ଅଧିକ ଫାଇନ୍ କାଟିପାରିବେ ନାହିଁ ବୋଲି ସୂଚନା ଦିଆଯାଇଛି। ପରବର୍ତ୍ତୀ ଖବର, କେନ୍ଦ୍ର ସରକାର ଦେଉଛନ୍ତି ମାସକୁ 3000 ଟଙ୍କା, ଜାଣନ୍ତୁ କିପରି ପାଇପାରିବେ। ସୂଚନାଯୋଗ୍ୟ, ଯଦି ଆପଣମାନେ ମାସକୁ 15,000 ଟଙ୍କା କମ୍ ଇନକମ୍ କରୁଛନ୍ତି, ତେବେ ଆପଣମାନେ ଏହି ଯୋଜନା ଲାଭ ଉଠାଇ ପାରିବେ। ତାହେଲେ ସରକାରଙ୍କର ଏହି ପ୍ଲାନ୍ରେ ଆପଣମାନେ ସାହାଯ୍ୟ ପାଇପାରିବେ। ଏଥିରେ ଆପଣଙ୍କୁ 60 ବର୍ଷ ପରେ 3000 ଟଙ୍କା ମିନିମମ୍ ପେନସନ୍ ମିଳିବ। ଏହି ଯୋଜନା 18ରୁ ନେଇ 40 ବର୍ଷ ବୟସ ପର୍ଯ୍ୟନ୍ତ ଲୋକମାନଙ୍କୁ ଆପ୍ଲାଏ କରିପାରିବେ। ସରକାର ଏହି ଯୋଜନାକୁ ନେଇ ଏବେ ସ୍କିମ୍ର ନାମ ରଖିଛନ୍ତି ପ୍ରଧାନମନ୍ତ୍ରୀ ଶ୍ରମଯୋଗୀ ମନଧନ ଯୋଜନା। ଏହି ଯୋଜନାରେ ଏବେ ମାସକୁ 60 ବର୍ଷ ପରେ ଆପଣମାନଙ୍କୁ ମିଳିବ 3000 ଟଙ୍କା। ପରବର୍ତ୍ତୀ ଖବର, ସରକାରୀ କର୍ମଚାରୀଙ୍କୁ ନେଇ ଏବେ 28% ମହଙ୍ଗା ହେଲା। ସୂଚନାଯୋଗ୍ୟ, କେନ୍ଦ୍ର ସରକାରଙ୍କର ଏବେ ଲକ୍ଷ ଲକ୍ଷ କର୍ମଚାରୀ ଓ ଭତ୍ତା ଅଧିକାରୀଙ୍କ ପାଇଁ ଆସିଲା ବଡ଼ ଖବର। ଆଶା କରାଯାଉଛି ଯେ ଏବେ ସରକାରୀ ଏମାନଙ୍କର ମହଙ୍ଗା ଭତ୍ତା ପାଖାପାଖି 28% ହିସାବରେ ମହଙ୍ଗା ଭତ୍ତା କରିବାକୁ ଯାଉଛନ୍ତି। ଏହାଦ୍ୱାରା କେନ୍ଦ୍ର ସରକାର ଏବେ 49 ଲକ୍ଷ କର୍ମଚାରୀ ଉପଯୁକ୍ତ ହେବେ। ସେହିପରି ଏବେ 65 ଲକ୍ଷ ଭତ୍ତା ଅଧିକାରୀ ମଧ୍ୟ ଉପଯୁକ୍ତ ହେବେ ବୋଲି ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ମାଗଣା ଚାଉଳକୁ ନେଇ କେନ୍ଦ୍ର ସରକାର ଓ ରାଜ୍ୟ ସରକାରଙ୍କ ପକ୍ଷକୁ ଆସିଲା ବଡ଼ ଖବର। ସୂଚନାଯୋଗ୍ୟ, କରୋନା ମହାମାରୀ ସମୟରେ 8 ମାସ କାଳ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ପକ୍ଷରୁ ଲୋକମାନଙ୍କୁ ମାଗଣା ଚାଉଳ ବଣ୍ଟାଗଲା। ଏବେ ଗଞ୍ଜାମ ଜିଲ୍ଲାର ସବୁ ଚାଉଳ ଗୋଦାମ ଖାଲି। ଜିଲ୍ଲାରେ କେବେ ବି ଏଇଭଳି କିଛି ପରିସ୍ଥିତି ଦେଖା ନଯାଉଥିଲା। ଏବେ ଖାଦ୍ୟ ସୁରକ୍ଷା ଯୋଜନା ହିତକାରୀଙ୍କ ଠାରୁ ଆରମ୍ଭ କରି ମଧ୍ୟାହ୍ନ ଭୋଜନ ପାଇଁ ଚଳାଉଥିବା କାର୍ଯ୍ୟକ୍ରମ ପାଇଁ ଚାଉଳ ନାହିଁ। ଜିଲ୍ଲାରେ ଖରିଫ ଧାନ କିଣାଯାଉଥିବା ବେଳେ ସେଥିରୁ ଗୃହିଣୀ ହେତୁ ଏବଂ ଚାଉଳ ତୁରନ୍ତ ମିଲକୁ ଆସୁ ବୋଲି ସୂଚନା ଦେଇଛନ୍ତି।
ପରବର୍ତ୍ତୀ ଖବର, ଆଜି ସାତଟି ଜିଲ୍ଲାରେ ଘନ କୁହୁଡ଼ି। ସୂଚନାଯୋଗ୍ୟ, ଆଜି ଅନୁଗୁଳ, ବୌଦ୍ଧ, ନୟାଗଡ଼, କଟକ, ଖୋର୍ଦ୍ଧା, ପୁରୀ ଓ କନ୍ଧମାଳ ଜିଲ୍ଲାରେ ଘନ କୁହୁଡ଼ି ହେବାର ସମ୍ଭାବନା ରହିଛି। ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ଏଇଭଳି ପୁନର୍ବାର କରାଯାଇଛି। ପରବର୍ତ୍ତୀ ଖବର, ଗଣତନ୍ତ୍ର ଦିବସ ପାଳନକୁ ନେଇ ଗାଇଡଲାଇନ ଜାରି କଲେ ରାଜ୍ୟ ସରକାର। ସୂଚନାଯୋଗ୍ୟ, ଗଣତନ୍ତ୍ର ଦିବସ ପାଳନକୁ ନେଇ ରାଜ୍ୟ ସରକାରଙ୍କର ଏବେ ବଡ଼ ଘୋଷଣା। ଏନେଇ ସମସ୍ତ ଜିଲ୍ଲାରେ ଜିଲ୍ଲାପାଳ ଓ ଏସ୍ପିଙ୍କୁ ଚିଠି ଲେଖିଛନ୍ତି। ଗାଇଡଲାଇନ ସୂଚନା ଅନୁସାରେ ଏବେ 8ଟା 30ରେ ପତାକା ଉତ୍ତୋଳନ ହେବ। କରୋନାକୁ ଦୃଷ୍ଟିରେ ରଖି ଏବେ ରାଜ୍ୟ ସରକାର ବଡ଼ ଘୋଷଣା କରିଛନ୍ତି। ପରବର୍ତ୍ତୀ ଖବର, କରୋନା ଟିକାକରଣ କାର୍ଯ୍ୟକ୍ରମର ଶୁଭାରମ୍ଭ କରିବେ ମୁଖ୍ୟମନ୍ତ୍ରୀ। ସୂଚନାଯୋଗ୍ୟ, କରୋନା ମହାମାରୀକୁ ଆଉ ଭୟ ନାହିଁ। ଦେଶରେ ଆରମ୍ଭ ହେବାକୁ ଯାଉଛି ବଡ଼ ଟିକାକରଣ କାର୍ଯ୍ୟକ୍ରମ। ଜାନୁଆରୀ 26 ତାରିଖ 19ରେ ଏବେ ସକାଳ 10ଟା 30ରେ ଭିଡ଼ିଓ କନଫରେନ୍ସ ମାଧ୍ୟମରେ କରୋନା ଟିକାକରଣ କାର୍ଯ୍ୟକ୍ରମ ଶୁଭାରମ୍ଭ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏନେଇ ଗୁରୁବାର ପ୍ରଧାନମନ୍ତ୍ରୀ କାର୍ଯ୍ୟକ୍ରମ ପକ୍ଷରୁ ସୂଚନା ମିଳିଛି। ଏହି ସମସ୍ତଙ୍କୁ ନେଇ ଏବେ ରାଜ୍ୟରେ କେନ୍ଦ୍ରଶାସିତ ଅଞ୍ଚଳରେ ପାଖାପାଖି 3006ଟି ଏବେ ଟିକାକରଣ କେନ୍ଦ୍ରକୁ ଦେଖିବାକୁ ମିଳିଛି। ଜାନୁଆରୀ 16 ତାରିଖରେ ପ୍ରତି ସେସନରେ ଏବେ ସାଇଟ୍କୁ ନେଇ ଏବେ 100 ଜଣ ଲେଖାଏଁ ଟିକା ନେବେ। ପରବର୍ତ୍ତୀ ଖବର, ପୁଣି ବଢ଼ିଲା ପେଟ୍ରୋଲ ଡିଜେଲ ଦର। ସୂଚନାଯୋଗ୍ୟ, ଭୁବନେଶ୍ୱରରେ ଏବେ 85 ଟଙ୍କା 36 ପଇସାରେ ପହଞ୍ଚିଛି ପେଟ୍ରୋଲ ଦର। ଭାରତୀୟ ତୈଳ ଏବେ ପରିବହନ କମ୍ପାନୀମାନେ ପୁଣି ଥରେ ଆଜି ଡିଜେଲ ଓ ପେଟ୍ରୋଲ ଦର 25 ପଇସା ବୃଦ୍ଧି କରିଛନ୍ତି। ସରକାର ଏବେ ତୈଳ ବିପଣୀ କମ୍ପାନୀମାନେ ଚଳିତ ମାସରେ ଚତୁର୍ଥ ଥର ପାଇଁ ଡିଜେଲ ଓ ପେଟ୍ରୋଲ ଦର ବୃଦ୍ଧି କରିଛନ୍ତି। ପରବର୍ତ୍ତୀ ଖବର, ପିଏମ୍ କିଷାନ ଯୋଜନାରେ ଏବେ ଚାଷୀଙ୍କୁ ମିଳିବ ପୁଣି 2000 ଟଙ୍କା। ସୂଚନାଯୋଗ୍ୟ, ପିଏମ୍ କିଷାନ ଏବଂ କୃଷକ କଲ୍ୟାଣ ପାଇଁ ଏବେ ସରକାର ଏବେ କରିଥିବା ଭିନ୍ନ ପଦକ୍ଷେପ ସମ୍ପର୍କରେ ଏକ କୃଷକମାନଙ୍କ ପାଇଁ ଅଭିଜ୍ଞତା ଦେଇଛନ୍ତି। କେନ୍ଦ୍ର କୃଷି ମନ୍ତ୍ରୀ ନରେନ୍ଦ୍ର ସିଂ ଏକ ଉପହାର ଦେବାକୁ ଯାଉଛନ୍ତି। ପିଏମ୍ କିଷାନ ଯୋଜନାରେ ଏବେ କ୍ଷୁଦ୍ର ଓ ନାମମାତ୍ର ଚାଷୀଙ୍କୁ ନେଇ ଏବେ ସରକାରଙ୍କ ତରଫରୁ ବାର୍ଷିକ 6000 ଟଙ୍କା ଏବେ ପ୍ରଦାନ କରିବେ। ପ୍ରତି 4 ମାସରେ ଥରେ ଲେଖାଏଁ ତିନି କିସ୍ତିରେ ଏବେ ଅର୍ଥ ପ୍ରଦାନ କରିବାକୁ ଯାଉଛନ୍ତି। ତେବେ ସମସ୍ତ ଚାଷୀମାନଙ୍କୁ ନେଇ ଏବେ ବ୍ୟାଙ୍କ ହିତାଧିକାରୀଙ୍କ ଜମା ହେବାକୁ ଯାଉଛି 2000 ଟଙ୍କା। ପରବର୍ତ୍ତୀ ଖବର, କେନ୍ଦ୍ର ସ୍ୱାସ୍ଥ୍ୟ ପରିବାର କଲ୍ୟାଣ ପକ୍ଷରୁ ଆସିଲା ବଡ଼ ସୂଚନା। ସୂଚନାଯୋଗ୍ୟ, ଜାତୀୟ ପୋଲିଓ ଟିକାକରଣ ଅଭିଯାନ ପୁଣି ଜାନୁଆରୀ 31 ତାରିଖଠାରୁ ଆରମ୍ଭ କରାଯିବାକୁ ନେଇ କେନ୍ଦ୍ର ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ଜାନୁଆରୀ 17 ତାରିଖରେ ପୋଲିଓ ଟିକାକରଣ ଅଭିଯାନ ଆରମ୍ଭ ହେବାକୁ ଯାଉଥିବାକୁ ମାତ୍ର 16 ତାରିଖରୁ କୋଭିଡ ଟିକା ଅଭିଯାନ ଆରମ୍ଭ ହେବାରୁ ବୁଧବାର ଦିନ କେନ୍ଦ୍ର ସରକାର ପୋଲିଓ ଟିକାକରଣ ଉପରେ ରୋକ ଲଗାଇଥିଲେ। ତେବେ ପୋଲିଓ ଟିକା ପାଇଁ ପୁଣି ତାରିଖ ଘୋଷଣା କରାଯାଇଛି, ଯାହା ଜାନୁଆରୀ 30 ତାରିଖ ପୂର୍ବରୁ 11ଟା 45 ମିନିଟରେ ରାଷ୍ଟ୍ରପତିଙ୍କ ଭବନରେ ଶିଶୁଙ୍କୁ ପୋଲିଓ ଦିଆଯିବାର ସୂଚନା ମିଳିଛି। ପରବର୍ତ୍ତୀ ଖବର, ଅନ୍ନପୂର୍ଣ୍ଣା ଚୁଆଁରେ 1 ଟଙ୍କାରେ ମିଳିବ ଖାଦ୍ୟ। ସୂଚନାଯୋଗ୍ୟ, ଅନ୍ନପୂର୍ଣ୍ଣା ଚୁଆଁରେ ମାଗଣା ମିଳିବ ନାହିଁ ଖାଦ୍ୟ। ଖାଦ୍ୟ ଖାଇବା ପରେ 1 ଟଙ୍କା ଦେବାକୁ ପଡ଼ିବ। ଅନ୍ନପୂର୍ଣ୍ଣା କାର୍ଯ୍ୟକ୍ରମରେ 1 ଟଙ୍କା ଖାଦ୍ୟ ଦିଆଯିବ ବୋଲି କିଛି ବି ଉଲ୍ଲଂଘନ କରାଯାଇ ନାହିଁ। କାହାକୁ ବି ମାଗଣା ଖାଦ୍ୟ ଦିଆଯାଇନି ବୋଲି ସ୍ପଷ୍ଟ କରାଯାଇଛି। ସୂଚନାଯୋଗ୍ୟ, ଏବେ ଭୁବନେଶ୍ୱର ସାଂସଦକ ଅପରାଜିତା ଷଡ଼ଙ୍ଗୀ କହିଛନ୍ତି। ଗତକାଲି ବିନା ଅନୁମତିରେ ମାଗଣା ଖାଦ୍ୟ ବଣ୍ଟନକୁ ନେଇ ବାରଣ କରିଥିଲା ବିଏମସି। ବିଏମସିକୁ ନେଇ ଏବେ ସ୍ପଷ୍ଟ କରିଛନ୍ତି ଭୁବନେଶ୍ୱର ସାଂସଦକ ଅପରାଜିତା ଷଡ଼ଙ୍ଗୀ। ପରବର୍ତ୍ତୀ ଖବର, ଆସନ୍ତା ମେ ସୁଦ୍ଧା ବ୍ଲକ ପଞ୍ଚାୟତକୁ ଇଣ୍ଟରନେଟର ସୁବିଧା ମିଳିବ। ସୂଚନାଯୋଗ୍ୟ, ସବୁ ଗ୍ରାମ ପଞ୍ଚାୟତକୁ ଏବେ ହାଇ ସ୍ପିଡରେ ଇଣ୍ଟରନେଟ ସଂଯୋଗ ଜରିଆରେ ଆବଶ୍ୟକ ରହିଛି। ଏହାକୁ ଦୃଷ୍ଟିରେ ରଖି କେନ୍ଦ୍ର ସ୍ତରୀୟ ଇଣ୍ଟରନେଟ ସଂଯୋଗ କାର୍ଯ୍ୟାନୁଷ୍ଠାନ ଠିକ୍ ସମୟ ସୀମାକୁ ନେଇ ଏବେ ଘୋଷଣା କରିଛନ୍ତି। ଶାସନ ସଚିବ ଏବଂ ସୁରେନ୍ଦ୍ର ଚନ୍ଦ୍ର ମହାପାତ୍ର ପ୍ରତି ସ୍ତରରେ ଏବେ ସମୟସୀମା ଧାର୍ଯ୍ୟ କରିଛନ୍ତି। ଆସନ୍ତା ମେ ମାସ ସୁଦ୍ଧା ସମସ୍ତ କାର୍ଯ୍ୟକ୍ଷେତ୍ର ବ୍ଲକ ଓ ପଞ୍ଚାୟତରେ ଇଣ୍ଟରନେଟ୍ ଲାଗିବାକୁ ନେଇ ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ପୁରୀ ମାମଲାରେ ସରକାରଙ୍କ ସୁପ୍ରିମକୋର୍ଟ ନୋଟିସ୍। ସୂଚନାଯୋଗ୍ୟ, ଏବେ ନୟାଗଡ଼ କୁନି ଝିଅ ପୁରୀ ମାମଲାରେ ରାଜ୍ୟ ସରକାର ଓ ସିବିଆଇଙ୍କୁ ନୋଟିସ୍ କଲେ ସୁପ୍ରିମକୋର୍ଟ। ପୁରୀ ମା ସନ୍ନ୍ୟାସୀଙ୍କୁ ନେଇ ଏବେ ଆବେଦନ ଗ୍ରହଣ କରି କୋର୍ଟ ନୋଟିସ୍ କରିଛନ୍ତି। ଆଜି ପୁରୀର ଏବେ ମାର ନ୍ୟାୟ ପାଇଁ ସୁପ୍ରିମକୋର୍ଟ ନୋଟିସ୍ କରିଛି। ପରବର୍ତ୍ତୀ ଖବର, ଆମାଜନ ଗ୍ରାହକଙ୍କ ପାଇଁ ଆଣିଲା ବଡ଼ ଅଫର। 98 ଟଙ୍କାରେ ଏବେ ରିଚାର୍ଜ କରି 28 ଦିନ ପାଇଁ ପ୍ରାଇମ୍ ଭିଡ଼ିଓର ମଜା ନେଇପାରିବେ। ସୂଚନା ଯୋଗ୍ୟ, ଆମାଜନ ଭାରତୀୟ ୟୁଜରଙ୍କ ପାଇଁ ଦୃଷ୍ଟି ରଖି ବୁଧବାର ଦିନ ପ୍ରାଇମ୍ ଭିଡ଼ିଓ ଏବେ ମୋବାଇଲ ନୂଆ ଆପ୍କୁ ନେଇ ଏବେ ମାତ୍ର ୟୁଜରମାନେ 98 ଟଙ୍କା ରିଚାର୍ଜ କରି ପ୍ରତି ମାସରେ ଆମାଜନ ଭିଡ଼ିଓରେ ମଜା ନେଇପାରିବେ। ପରବର୍ତ୍ତୀ ଖବର, ଟ୍ରେନ୍ ଯାତ୍ରୀଙ୍କ ପାଇଁ ଆସିଲା ବଡ଼ ଖବର। ସୂଚନା ଯୋଗ୍ୟ, ସ୍ୱତନ୍ତ୍ର ଟ୍ରେନ୍ ସମୟ ପରିବର୍ତ୍ତନ କରାଯାଇଛି। ପାଲାସା ବିଶାଖାପାଟଣା ପାଲାସା ବିଶେଷ କରି ଏକ୍ସପ୍ରେସ୍ ଟ୍ରେନ୍ ଏବେ ଆଧାର ସମୟ ସାରଣୀ ପରିବର୍ତ୍ତନ କରାଯାଇଛି। ଜାନୁଆରୀ ମାସ 18 ତାରିଖ ଠାରୁ ପରବର୍ତ୍ତୀ ସମୟରେ ସାରଣୀକୁ ନେଇ ଏବେ ପାଲାସା ଠାରୁ 5ଟାରେ ବାହାରିବ। ସକାଳ ଅପରାହ୍ନ 9ଟା 28 ମିନିଟ୍ରେ ପହଞ୍ଚିବ ଏବଂ ବିଶାଖାପାଟଣା ଠାରୁ ଅପରାହ୍ନ 5ଟା 45 ମିନିଟ୍ରେ ଛାଡ଼ି ପାଲାସଠାରେ ରାତ୍ରି 10 ଘଟିରେ ପହଞ୍ଚିବ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ଏଣିକି ଏକାକାଳୀନ ଦିଆଯିବ ମେଧାବୀ ଛାତ୍ରଛାତ୍ରୀଙ୍କୁ ଟଙ୍କା। ସୂଚନାଯୋଗ୍ୟ, ବିଶ୍ୱବିଦ୍ୟାଳୟ ଓ ମହାବିଶ୍ୱବିଦ୍ୟାଳୟ ଛାତ୍ରଛାତ୍ରୀଙ୍କୁ ଏଣିକି ଏକାକାଳୀନ ମେଧାବୀ ଛାତ୍ରଛାତ୍ରୀଙ୍କୁ ଟଙ୍କା ଦିଆଯିବ। ପୂର୍ବରୁ ପ୍ରତିବର୍ଷ ମେଧାବୀ ଛାତ୍ର ଦିଆଯାଉଥିବା ବେଳେ 2020-2021 ଶିକ୍ଷାବର୍ଷରୁ ଉଚ୍ଚଶିକ୍ଷା ବିଭାଗ ପକ୍ଷ ଜରିଆରେ ପ୍ରଥମ ଥର ଏକାକାଳୀନରେ ସମସ୍ତ ଶିକ୍ଷାବର୍ଷ ପାଇଁ ମେଧାବୀ ଛାତ୍ରବୃତ୍ତି ଦିଆଯିବ।